ନମସ୍କାର ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସଦାବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 6:30। ମୁଁ ୟା ଭିତରେ ମାନେ ବ୍ଲଗ୍ କିଛି ବି କରିପାରିନି। ବୋଉ ଗଲେଣି ହେରି କାଲିଠୁ, କିନ୍ତୁ ଆସିଲା ପରେ ଭାଉଜଙ୍କର ଭାର ଶ୍ରାଦ୍ଧ ଘରେ ଯାଇଥିଲା। ୟା ପରଠୁ କିଛି ବ୍ଲଗ୍ ବନେଇନି। ଆଉ ବନେଇନି କ'ଣ, ବନେଇଲେ ତ ଦେଇପାରୁନି, ମାନେ ଅପଡ଼େଟ୍ ରହିଯାଉଛି ପୂର୍ବ ଭିଡ଼ିଓ, ସେଗୁଡ଼ା ତ ଗଲାବେଳକୁ 7 8 ଦିନ ପାଇଯାଉଛି। ଆଉ ସୁମନ ଏତେ ବ୍ୟସ୍ତ ହଇରାଣ, ଦେଖନ୍ତୁ ମୁଁ ଭିଡ଼ିଓଟା କଲା ବେଳକୁ ବି ସେ କାନ୍ଦ ଷ୍ଟାର୍ଟ କରିଦେଉଛି। କାରଣ ଟିକେ ସମୟ ବସୁନି, ବସିଲେ ଗୋଟେ ଜିନିଷ ଦେଲେ ମାନେ ଟିକେ ନାକୁ ଖେଳି ଦେଉଛି, ତାକୁ ଫୋପାଡ଼ି ଦେଉଛି। ତାକୁ ନୂଆ ନୂଆ ଜିନିଷ ସବୁଦିନ, ଆଉ ଯେତେ ସମୟ ଖେଳୁଛି ତାକୁ ନୂଆ ନୂଆ ଜିନିଷ ଗୋଟେ ଦରକାର। ଗୋଟେ ସେକେଣ୍ଡ ଧରୁଛି, ତାକୁ ଫୋପାଡ଼ି ଦେଉଛି। ତ ସେଥିପାଇଁ କିଛି ଭିଡ଼ିଓ କରିପାରୁନି, ବନେଇ ପାରୁନି। ଏଡ଼ିଟିଂ କଲାବେଳକୁ ତ ଡେରି ହେଇଯାଉଛି। ତ ଶୋଇଲେ ତ ପୁଣି ଟିକେ ଏଡ଼ିଟିଂ କରିବାକୁ ପଡ଼ିବ ସାଇଲେଣ୍ଟରେ। ଆଉ ସେଥିପାଇଁ ଟିକେ ଭିଡ଼ିଓ କରିବାକୁ ମନ ହେଉନି। ତା ଭିତରେ ବୋଉ କାଲିଠୁ ପଳେଇଲେଣି ଯେ ମୁଁ ବହୁତ ହଇରାଣ ହେଲିଣି। ଛୋଟ ଛୁଆଟାକୁ ଧରିକି କାମ କରିବା, ଆସୁ କାମ, ୟା କାମ, ରୋଷେଇପତ୍ର ଏମିତି ସବୁ କଲାବେଳକୁ ମୋତେ ତ ପୁରା ଅସ୍ତବ୍ୟସ୍ତ ଲାଗୁଛି। ଯେହେତୁ ଶ୍ରାଦ୍ଧଟା ଅଛି ଆମର, ତାଙ୍କୁ ତ ଯିବାକୁ ପଡ଼ିଲା। ଯେହେତୁ ଘର ଦ୍ୱାର ଟିକେ ଝଡ଼ାଝଡ଼ି ପୋଛାପୋଛି ହେବ, ଆଉ ଦିନକ ଆଗରୁ ତ ନଗଲେ ହେବନି। ମୁଁ ତ କାଲି ରବିବାର ଯେହେତୁ ଶ୍ରାଦ୍ଧ ପଡ଼ିବ, ମୁଁ ବି ଶନିବାର ଯିବି। ବୋଉ ଶୁକ୍ରବାରଠୁ ଗଲେଣି, ଝିଅ ଆମର ପଳେଇ ଆସିଛନ୍ତି, ତାଙ୍କର ଟିକେ କାମ ଥିଲା, ଏଇଟା ରାସନ କାର୍ଡ଼ ପାଇଁ ସେଠି ଫିଙ୍ଗର ପ୍ରିଣ୍ଟ ଦେବା କଥା, ସିଏ ଆସିଛନ୍ତି ହେରି। ଆଉ ଝିଅ ଆଉ ବୋଉ ମିଶିକି ଘର ଫର ଟିକେ ଧୁଆଧୁଇ କରି ଝଡ଼ାଝଡ଼ି କରିଦେବେ। ଆଉ ଆମେ ଶନିବାର ରାତିରେ ଯିବୁ। ଆଉ କିନ୍ତୁ ୟା ଭିତରେ ବି ମୋତେ ତ ପୁଣି ଏଠି କାମ କରିବାକୁ ପଡ଼ିବ, ଯେହେତୁ ଆମେ ଏଠି ସମସ୍ତେ ରହିବୁ। ଆଉ ଇଶାଣୀ ଯେଉଁ ଦେବା କଥା ମାସ ଆଗ, ସେଟା ଆଉ ଗାଁରେ ତ ଦେଇ ହେବନି। ଏଠୁ ଯେହେତୁ ଦିଆହେବ, ତାଙ୍କ ନାଁ କହିକି ଠାକୁରଙ୍କ ଘରେ ଦେବୁ, ସେଥିପାଇଁ ଏ ଘର ବି ଝଡ଼ାଝଡ଼ି ଏମିତି ସବୁ ଚାଲିଛି। ମୁଁ ବି 7 ଦିନ ଭିତରେ ଟିକେ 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 ଲାଗି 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 ସବୁ କରୁଛି। ଆଜି ତ ଠାକୁର ଘରଟା ଭାବୁଛି ଟିକେ ଝଡ଼ାଝଡ଼ି କରିଦେବି, ଯେହେତୁ କାଲି ପଳେଇବି। ଠାକୁର ଘରଟା ଟିକେ ସଜାସଜି କରିଦେବି। ତ ଚାଲନ୍ତୁ, ଯାହା ଅପଡ଼େଟ୍ ହେବ ଆପଣମାନେ ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଏବେ ଟିକେ ସନ୍ଧ୍ୟାବେଳେ ବସିଥିଲି, ମୁଁ କହିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ଦେଖିବା କ'ଣ ହେଉଛି। ସେମାନେ ସେଠି ପାଠ ପଢ଼ୁଛନ୍ତି, ଯେହେତୁ ଆସୁର ଏକ୍ଜାମ୍ ଅଛି। ଆଉ ସାର୍ ତାକୁ ପୁରା ଫୁଲ୍ ଦମ୍ରେ ଲାଗି ପଡ଼ୁଛନ୍ତି ପଢ଼ିବା ପାଇଁ। ଆଉ ମୁଁ ସୁମନକୁ ତ ଏଠି ଜଗିକି ଧରିକି ବସିଛି। ଆଉ ସେ ତ କେଁ କେଁ ହେଉଛି। ତାର ସନ୍ଧ୍ୟାବେଳେ ଟିକେ ଶୋଇବା ଟାଇମ୍, ଶୋଉ କି ନ ଶୋଉ ଟିକେ ଅଧଘଣ୍ଟେ ପଛେ 10 ମିନିଟ୍ ସେ ତାର ଆଖି ନ ବୁଜିଲେ ସେ କେଁ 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 ହେବ। ଆଉ ଚାଲନ୍ତୁ, ଭିଡ଼ିଓ ଯୋଡ଼ି ହେଇକି ରୁହନ୍ତୁ। ଯଦି ମୋର ଯାହା ଭୁଲ ରହୁଛି ପ୍ଲିଜ୍ କ୍ଷମା କରିଦେବେ। ଆଉ ଭିଡ଼ିଓ ଲେଟ୍ରେ ପୋଷ୍ଟ ହେଉଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଏମିତି ଭଲ ପାଇବା ଦିଅନ୍ତୁ। ହଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ଆଉ ବାବା, ଏ ସୁମନ, ସୁମନ ରେ, ମୁଁ ଯାଉଛି ଯାଉଛି କହିଲା ମାନେ ଉଠିକି ବସି ପଡ଼ିବ। ଆଉ ସେ ତ ଶୋଇଲା ମାନେ ଶୋଇଲା ପୂର୍ବରୁ ସେ ଯାହା ହେବ ଛାଡ଼ ଛାଡ଼, କେଁ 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 ହେବ। ନ ଶୋଇଲା ଯାଏଁ ତା ମନ 10 ମିନିଟ୍ ଶୋଇବ କି ନାହିଁ, କିନ୍ତୁ କେଁ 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 ଚିଡ଼ଚିଡ଼ି ହେଇକି ମାନେ ଅବସ୍ଥା ସାଂଘାତିକ କରିଦେବ। ସେ ତ ଏପଟେ ସେ ଶୋଉନି କି ସେ ସେପଟେ ମାନେ ପଢ଼ିକି ଆସୁନାହାନ୍ତି। ମୁଁ ଏକୁଟିଆ ଧରିଧରି ହଇରାଣ। ବୋଉ ଥିଲେ ବୋଲି ସିନା ତାକୁ ଟିକେ ଧରୁଥିଲେ, ମୁଁ ସବୁ କାମ କରୁଛି, ମାନେ କାମ କରିଦିଏ ସବୁ, କିନ୍ତୁ ଆକୁ ସୁମନକୁ ଧରିଲା ମାନେ ମୁଣ୍ଡ ପୁରା ଖରାପ ହେଇଯାଉଛି। ମୁଁ କହିବି ବୋଉ ତୁମେ ଧରିକି ବସ ବସ, ମୁଁ ମୋର ସବୁ କାମ କରିବି, କିନ୍ତୁ ଆକୁ ଧରିଲା ମାନେ ମୋତେ ଚିଡ଼ଚିଡ଼ି ଲାଗୁଛି। ମାନେ ଏତେ ଅସ୍ତବ୍ୟସ୍ତ କରିଦେଉଛି, ଏମିତି ବିଚକ୍ଷଣ ମାନେ ସୁମନ ହେଇଛି, ଛାଡ଼। ଆସୁ ମୋର ପୁରା ସାଇଲେଣ୍ଟ, ଇଏ ତ ଗୋଟେ ମାନେ ବିଜୁଳି, ମାନେ ଚାଲିଗଲା ଶଗଡ଼ରେ ହାତ ମାରୁଛି। ମାନେ ଧରି ହେଉନି କି ବସି ହେଉନି କି ଠିଆ କରି ହେଉନି, ମାନେ ଯୁଆଡ଼େ ଯାହା ଦେଖୁଛି ଲକ୍ଷ୍ୟ କରୁଛି ସବୁ ଫିଙ୍ଗା ଫିଙ୍ଗି, ମାନେ କିଛି ରଖୁନି। ତ ଛାଡ଼, କ'ଣ କରିବା, ଜଣେ ସାଇଲେଣ୍ଟ ହେଲେ ଜଣେ ତ ବିଛୁଆତି ହେବ, ଜଣେ ତୁଳସୀ ଜଣେ ବିଛୁଆତି। ଆଉ ଛାଡ଼, ଭଗବାନଙ୍କର ତ ଆଶୀର୍ବାଦ, ଯାହା ହେଇଛି ହେଇଛି ସୁମନ। ଆଉ ବର୍ତ୍ତମାନ ଚାଲନ୍ତୁ ସୁମନକୁ ଟିକେ ଶୁଆଇଦେବା, ତାପରେ କାମ ଆରମ୍ଭ କରିବା ଠାକୁର ଘର। ଆଉ
ବର୍ତ୍ତମାନ ଯେହେତୁ ଆମର ଆଉ 2 ଦିନ ପରେ ଶ୍ରାଦ୍ଧ ରହିଲା, ରେଣୁ ତାର ସବୁ ଥାକ ସଜଡ଼ା ସଜଡ଼ି କରିବାରେ ବ୍ୟସ୍ତ। ଇଆଡ଼େ ସୁମନ କିନ୍ତୁ ଟେନସନ୍ ଦେଉଛି। ସେ ରେଣୁ ତାର ଆଜି ଠାକୁରଙ୍କର ସବୁ ବସ୍ତ୍ର ବାହାର କରିକି ଧୁଆ ସଫା କରିବ ବୋଲି ରଖିଛି, ଚଲେଇଛି ଏପଟେ। ଏ ସୁମନ, ତୋ ମାମାକୁ ଟିକେ ଛାଡ଼ୁନୁ। ରେଣୁ ତାର ଠାକୁରଙ୍କୁ ସଫା କରୁଛି। ଏମିତି ରଖୁଛୁ।
କୋଉଠି କଣ ଥୋଇ ଦେଇଥିଲି ଯାହା କରୁଛି।
ଆରେ ଆରେ, ଇଆଡ଼େ ଆସେ, ଇଆଡ଼େ ଆରେ ପୁଅ ସୁମନ। ଏ ହେ, ଗଳେଇ ଦବ, ଗଳେଇ ଦବ, ଏଇଟା ପକେଇ ଦବ।
ଉପରେ।
ଆରେ ଆରେ, ପଡ଼ିଯିବ, ଏଇଟା ପଡ଼ିଯିବ ବାବା। ଏଇଠି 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 ଆସ। ଏ ନାଇଲୋ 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 ନାଇଲୋ, ଆସ ରେ ଆସ ରେ, ଇଆଡ଼େ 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 ଇଆଡ଼େ। ପକେଇଲା ତ। ଏ ଧରିଲୁ, ଇଏ ଧର ଧର, ଛାଡ଼ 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 ଛାଡ଼। ହୁଁ, କ'ଣ ମଗଟା ଆଣିକି ଆଇଛି? ଏଇଠି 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 ଏଇଠି। ହଁ, ସେ ତାର କେଉଁ ଥାକରେ ଆଉ କିଛି ଜିନିଷ ରଖୁନି।
ସବୁଗୁଡ଼ା ଫୋପଡ଼ା ଫିଙ୍ଗା କରି ଚଲେଇଛି। ଆଉ ଆଡ଼େ ପରୀକ୍ଷା ତ 2 ଦିନ ପରେ, ତେଣୁ ଆସୁ ତାର ଟିକେ ପଢ଼ୁଛି ବସିକି। ଆଉ ନାଇଁ କି ଆସୁ, ଏକ୍ଜାମ୍ ପ୍ରିପାରେସନ୍ ପୁରା ଜୋରସୋର ଚାଲିଛି ଆସୁର, ନୁହେଁ? ସୁମନ କିନ୍ତୁ ଯାହା ହଉ ଏ ଏଇଟା ଭଲ ଖେଳୁଛି। ଆରେ କୁଆଡ଼େ ଗଲା? ଏଇଥିରେ ମୁଁ ଏଇଠି ତାକୁ ଏପଟେ ଛାଡ଼ିକି ଗଲି, ସାଙ୍ଗେ ସାଙ୍ଗେ ସେ ଏଇଠିକି ଗଲା। ହେଇଗୋଟା ଦେଖିଛି, ସେଇଟା ପକେଇଲେ ଯାଇକି ତା ମନ ଶାନ୍ତି ହେବ। ହଁ, ବୋଉ ଘରକୁ ପଳେଇଛି ଯେହେତୁ ତାକୁ ସମ୍ଭାଳିବା ଆମ ପାଇଁ ଟିକେ କଷ୍ଟ ହେଇଯାଉଛି। ଆଉ ସୁମନ ପଇଲା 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 ତ, ପକେଇଲା ତ ସୁମନ। ଆରେ ଆରେ ଆରେ, ପଇଲା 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 ପଇଲା। ଓହୋ, କୁଆଡ଼େ ତାକୁ ସମ୍ଭାଳିବ? ଯୁଆଡ଼େ ସମ୍ଭାଳିଲେ ସିଏ ଗୋଟେ ହାଡ଼େ କରୁଛି। କେତେବେଳେ ପିଆଜ ଡବା ଗଡ଼ଉଛି, ପରିବା ତାକୁ। ଏ ସସ୍ ଓଦା ହେଇଗଲା ରେ ବାପା, ସକ୍ସ ଓଦା ହେଇଗଲା। ଏଇ ଆସରେ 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 ଆସରେ। ଏ ଜୋତା ଗୁଡ଼ା ପିନ୍ଧିଲେ ହବ। ଆରେ ଗୋଲାପ ଫୁଲ କୋଉଠୁ ଆସିଲା କିରେ? ବଡ଼ା ବଡ଼ା ବଡ଼ା, ବାଜା ବାଜା ଚଲା। ଅନାରଣ ସେ କୋଉ ଭିତରେ ପଶିଗଲାଣି, ଏ ଟେବୁଲ ଭିତରକୁ ପଶି ଯାଉଛି। ଏ ତ ଧଇଲା, ଆଉ ପ୍ୟାଣ୍ଟ ସାର୍ଟ ତାପରେ ଫୋପାଡ଼ିବ, ଆଉ ଧରି ପାରୁନି। ଭଲ ହେଇଛି। ଏଇ ସାର୍ଟ ପ୍ୟାଣ୍ଟ ଦିନେ ଫୋପାଡ଼ିଥିଲା, ଆଜି କିନ୍ତୁ ଫୋପାଡ଼ି ପାରୁନି। ଧଇଲା ଡେଟଲ ବଟଲ ଧଇଲାଣି। ଇସ୍ ଇସ୍ ଇସ୍, ପକା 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 ପକା। ଇ ଭାଇ, ଆଣ ଆଣ, ଟେକିକି ଆଣ ଆଣ। ଗୋଡ଼ରେ ପଇଲା ତ, ସେ ତଳକୁ ଖୋଜୁଛି ପକେଇ ଦେଇକି। ସବୁ ମଗ ଡେଟଲ ତଳେ ସବୁ ପକେଇଲାଣି। ଆରେ ଆସୁ ଭାଇ କାଇଁ? ଚାଲ ଚାଲ, ଭିତରକୁ ଚାଲ। ଦେଖୁଛି ରେ ଟେକିକି, ତୁ କୋଉଠି ଅଛୁ ବୋଲି ଦେଖୁଛି। ଏପଟେ ଆରେ, ଏପଟେ ବୁଲିକି ଆରେ। ଆସୁ ବଢିଆ ଟ୍ରିକ୍ କରିକି ତାକୁ ଏପଟେ ପୁରେଇ ଦେଇକି ଏପଟେ ବାହାରିଲା, ଭିତରକୁ ପଶିଗଲା ଦେଖୁନୁ। ଆସରେ ଆସରେ ସୁମନ, ଆସରେ ବାହାରିକି ପୁଅ, ଆସରେ ଆସରେ। ତା ଭିତରେ ବାଇଆ ଅଛି, ବାଇଆ ଅଛି। ଆଇଲା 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 ଆଇଲା। ଆରେ ମୁଣ୍ଡ ବାଜିବା। ଆରେ ଆରେ ଆରେ, ସୁମନ ମଶାରୀ ଭିତରେ, ତା ମାମା ବାହାରେ। ସେ କେମିତି ହଉଛି ଖୁସି ତା ମାମାକୁ ଧରିବ। ସୁମନ, ମାମା ଆସିବନି। ଆଡ଼େ ଆଡ଼େ ଆରେ ଆରେ, ତା ମଶାରୀ ବାହାରେ ଭିତରେ ହେଲେ ପୁରା ଖୁସି ତାର। ଗୋଟେ ଢାଇ ଢାଇ କରିଦେଲୁ, ଢାଇ ଢାଇ। ମଶାଟା କେମିତି ଧରିବ ତା।